Blue Wheel Hospital. Expertise, excellence, care.
ନମସ୍କାର, ମୁଁ Doctor Sudeshna Harichandan, Head of the Department, Dental Sciences, Blue Hill Hospital. ଆଜି ଆମେ ପ୍ରସ୍ତୋଡଣ୍ଟିଷ୍ଟ ଡେ ବିଷୟରେ ଡିସ୍କସନ୍ କରିବା। 22nd ଜାନୁଆରୀକୁ ପ୍ରସ୍ତୋଡଣ୍ଟିଷ୍ଟ ଡେ ଭାବରେ ପାଳନ କରାଯାଏ। ତେଣୁ ମୁଁ ଆଜି ପ୍ରସ୍ତୋଡଣ୍ଟିଷ୍ଟ କେଉଁମାନେ ଏବଂ ବିଭିନ୍ନ ପ୍ରକାର ଡେଣ୍ଟାଲ ପ୍ରସ୍ଥେସିସ୍ ବିଷୟରେ କିଛି ଜଣାଇବାକୁ ଚାହୁଁଛି। କିଛି ଲୋକମାନେ ପଚାରନ୍ତି, ପ୍ରସ୍ତୋଡଣ୍ଟିଷ୍ଟ କ'ଣ? A prosthodontist is an engineer who can reconstruct, rebuild and re-establish the aesthetic and function of somebody's teeth and smile. So we God creates and we recreate by providing different types of dental prosthesis. Dental prosthesis କହିଲେ କ'ଣ ବୁଝାଯାଏ? ଆକ୍ଚୁଆଲି ଡେଣ୍ଟାଲ ପ୍ରୋସ୍ଥେସିସ୍ ଗୋଟେ ଆର୍ଟିଫିସିଆଲ ବା କୃତ୍ରିମ ଦାନ୍ତ, ଯେଉଁଗୁଡ଼ାକ ଡେଣ୍ଟାଲ ଲାବୋରେଟୋରୀରେ ତିଆରି କରାଯାଏ। ଯେଉଁମାନଙ୍କର ଦାନ୍ତ ନାହିଁ, କିଛି କାରଣରୁ ଦାନ୍ତ ଭାଙ୍ଗି ଯାଇଛି କି ପାକୁଆ ପାଟି ହେଇଯାଇଛି ବୟସ ହେଇଗଲା ପରେ, ତ ସେଇ ସବୁ କେସ୍ରେ ଡେଣ୍ଟାଲ ପ୍ରୋସ୍ଥେସିସ୍ ଦ୍ୱାରା ଆମେ ନ୍ୟାଚୁରାଲ ଦାନ୍ତକୁ ରିପ୍ଲେସ୍ କରିପାରିବା। କିଛି ଲୋକ ପଚାରନ୍ତି, ଦାନ୍ତ କାହିଁକି ଲଗେଇବି? ଦାନ୍ତ ନ ଲଗେଇଲେ ମୋର କ'ଣ ଅସୁବିଧା ହେବ? ବୟସ୍କ ଲୋକମାନେ କ୍ଲିନିକକୁ ଆସନ୍ତି, କୁହନ୍ତି, ହଁ, ବୟସ ତ ହେଲାଣି, ଆଉ କେତେ ଦିନ ବା ବଞ୍ଚିବି, ଦାନ୍ତ କାହିଁକି ଲଗେଇବି? ଆକ୍ଚୁଆଲି ଏଇଟା ଗୋଟେ ରଙ୍ଗ କନସେପ୍ଟ। ଦାନ୍ତ ଲଗାଇବା ନିହାତି ଜରୁରୀ। ଦାନ୍ତ ଖାଲି ଆମକୁ ଚୋବାଇବାକୁ ସାହାଯ୍ୟ କରେନି, ଦାନ୍ତ ଆମର ଫେସିଆଲ ଆପିୟରାନ୍ସ, ଆମର ସ୍ପିଚ୍ ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଆମେ ଯଦି ଦାନ୍ତ ନ ଲଗାଉଛେ, ଆମେ ଖାଦ୍ୟ ଭଲ ଭାବରେ ଖାଇପାରିବା ନାହିଁ ବା ଚୋବେଇ ପାରିବା ନାହିଁ। ଦାନ୍ତ ନ ଚୋବେଇ ପାରିଲେ ଖାଇବା ଭଲସେ ହଜମ ହେବ ନାହିଁ। ତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କି ଆମର ଡିଫରେଣ୍ଟ ସିଷ୍ଟମର ଫଙ୍କସନ୍ ପାଇଁ ଏନର୍ଜି କେଉଁଠୁ ଆସିବ? ସେଇଟା ତ ହେଲା ଖାଦ୍ୟରୁ। ଯଦି ଆମେ ଖାଦ୍ୟ ଭଲସେ ଚୋବେଇ ପାରୁନେ, ଏସବୁ ଜିନିଷ ଏନର୍ଜି ଆମକୁ ପ୍ରପରଲି ମିଳିବ ନାହିଁ। ସେଥିପାଇଁ ଦାନ୍ତ ଲଗାଇବା ନିହାତି ଆମ ପାଇଁ ଜରୁରୀ। ଆଜିକାଲି ବହୁତ ପ୍ରକାର ଡେଣ୍ଟାଲ ପ୍ରୋସ୍ଥେସିସ୍ ଡେଣ୍ଟାଲ କ୍ଲିନିକ୍ରେ ପ୍ରୋଭାଇଡ଼ କରାଯାଉଛି। It is divided into two types, removable and fixed. Removable ପ୍ରୋସ୍ଥେସିସ୍ କହିଲେ ଯେଉଁଟା ପେସେଣ୍ଟ ନିଜେ ପିନ୍ଧିପାରିବ ଏବଂ କାଢ଼ିପାରିବ। Again, it is of three types: complete denture, removable partial denture and cast partial denture. Complete denture ଏଇ କେସ୍ରେ ଦିଆଯାଏ ଯେଉଁ ଜାଗାରେ ବୟସ ହେଇଗଲା ପରେ ପେସେଣ୍ଟର ସବୁ ଦାନ୍ତ ପାଟିରୁ ଝଡ଼ି ପଡ଼ିଛି, ପେସେଣ୍ଟ କମ୍ପ୍ଲିଟଲି ପାକୁଆ ହେଇଯାଇଛି। ସୋ ଗୋଟେ କମ୍ପ୍ଲିଟ୍ ଏଡେଞ୍ଚୁଲସ୍ କେସ୍ରେ ଆମେ କମ୍ପ୍ଲିଟ୍ ଡେଞ୍ଚର ଦେଇଥାଉ। ଏଇ ବେସ୍ଟା ଗୋଟେ ଆକ୍ରେଲିକ୍ ବେସ୍ରେ ବନା ହେଇଥାଏ, ଆକ୍ରେଲିକ୍ ମ୍ୟାଟେରିଆଲ, ଯାହା ଉପରେ ଆର୍ଟିଫିସିଆଲ ଦାନ୍ତ ଲାଗିଥାଏ। ଯେଉଁ କେସ୍ରେ କିଛି ଦାନ୍ତ ଅଛି ଆଉ କିଛି ପର୍ସନରେ ଦାନ୍ତ ନାହିଁ, ସେଇ କେସ୍ରେ ଆମେ ରିମୁଭେବୁଲ୍ ପାର୍ସିଆଲ ଡେଞ୍ଚର ଦେଇଥାଉ। କାଷ୍ଟ ପାର୍ସିଆଲ ଡେଞ୍ଚର ମଧ୍ୟ ଗୋଟେ ପ୍ରକାରର ରିମୁଭେବୁଲ୍ ଡେଞ୍ଚର, ଯେଉଁଥିରେ ତାର ବେସ୍ଟା ମେଟାଲରେ ତିଆରି କରାଯାଇଥାଏ। ଏବେ ଆମେ ଫିକ୍ସ ପ୍ରୋସ୍ଥେସିସ୍କୁ ଯିବା। ଫିକ୍ସ ପ୍ରୋସ୍ଥେସିସ୍ରେ ପେସେଣ୍ଟ ତାକୁ ରିମୁଭ୍ କରିପାରିବ ନାହିଁ, ସୋ ଡେଣ୍ଟିଷ୍ଟ ତାକୁ ପାଟି ଭିତରେ ଫିକ୍ସ କରିବେ। ମେନଲି ଆମେ ତାକୁ କ୍ରାଉନ୍ ବୋଲି କହିଥାଉ। ସାଧାରଣ ଲୋକମାନେ କୁହନ୍ତି capping. Actually, it is a dental crown. So crown କେଉଁ ଜାଗାରେ ଦିଆଯାଏ? ବେଳେବେଳେ ଦାନ୍ତ ଭାଙ୍ଗି ଯାଇଥାଏ, ରୁଟ୍ କେନାଲ ଟ୍ରିଟମେଣ୍ଟ ପରେ ଦାନ୍ତର ପ୍ରପର ଷ୍ଟ୍ରକ୍ଚରକୁ ବନେଇବା ପାଇଁ ଆମେ ଗୋଟେ କ୍ରାଉନ୍ ଦେଇଥାଉ। ସୋ କ୍ରାଉନ୍ ବିଭିନ୍ନ ମ୍ୟାଟେରିଆଲରେ ତିଆରି ହେଇଥାଏ। So it is made up of metal, zirconia, lithium disilicate, titanium. So normally ଆମେ ଏଇସବୁ ମ୍ୟାଟେରିଆଲରେ କ୍ରାଉନ୍ ତିଆରି କରିଥାଉ ଡେଣ୍ଟାଲ ଲାବୋରେଟୋରୀରେ। ସୋ ମେଟାଲ କ୍ରାଉନ୍ସ ଆମେ ମୋଷ୍ଟଲି ପ୍ରିଫର କରୁ ପଛ ଦାନ୍ତରେ ବା ପୋଷ୍ଟେରିୟର ଟୁଥରେ, ଯେଉଁ ଜାଗାରେ ଇଣ୍ଟର ଅକ୍ଲୁଜାଲ ଡିଷ୍ଟାନ୍ସ କମ୍ ଥାଏ କିମ୍ବା ପେସେଣ୍ଟ ବେଶୀ ପଇସା ଆଫୋର୍ଡ଼ କରିପାରୁନି, ସେଇ ଜାଗାରେ ଆମେ ମେଟାଲ କ୍ରାଉନ୍ ଦେଇଥାଉ। ୟୁଜୁଆଲି ଆଣ୍ଟେରିୟର ମାନେ ଫ୍ରଣ୍ଟ ଦାନ୍ତରେ ଆମେ ମେଟାଲ କ୍ରାଉନ୍ ଦେଇପାରିବା ନାହିଁ, କାହିଁକି ନା ମେଟାଲ କ୍ରାଉନ୍ ଗୋଟେ ମେଟାଲିକ୍ ଲୁକ୍ ଦିଏ, ଗୋଟେ ଷ୍ଟିଲ୍ ଭଳିଆ ଦେଖାଯାଏ। ତ ପେସେଣ୍ଟ ତ ତାକୁ କେବେ ବି ଆକ୍ସେପ୍ଟ କରିପାରିବନି, aesthetically it is not acceptable. ତ ସେଥିପାଇଁ କିଛି ପେସେଣ୍ଟ ଚାହାନ୍ତି ଆମକୁ ଟୁଥ୍ କଲର ଦାନ୍ତ ଦରକାର। ତ ସେଇ ଜାଗାରେ ଆମେ porcelain fused to metal crown ଦେଇଥାଉ। ପର୍ସିଲେନ୍ ଫ୍ୟୁଜ୍ ଟୁ ମେଟାଲ କ୍ରାଉନ୍ରେ ଗୋଟେ ମେଟାଲ କୋପିଂ ବନାଯାଏ, ତା ଉପରେ ସେରାମିକ୍ ବା ପର୍ସିଲିନ୍ର ଗୋଟେ ଲେୟାରିଂ ବିଲ୍ଡଅପ୍ କରାଯାଏ। ସେଇଟା ଆମର ଆଡଜସେଣ୍ଟ ଟୁଥର କଲର୍ ଅର୍ ସେଡ୍ ସହିତ ମ୍ୟାଚିଂ କରି ବନାଯାଏ। ଆଉ କିଛି ପେସେଣ୍ଟ ଥାଆନ୍ତି ଯେଉଁମାନେ ଆହୁରି ରିସେଣ୍ଟ ଆଡ଼ଭାଣ୍ଟେଜ୍ କି ନୂଆ ଆହୁରି କ'ଣ ଭଲ ଅଛି, ଆମେ ସେଇ ମ୍ୟାଟେରିଆଲ ଜିନିଷ ଲଗେଇବୁ। ଆଉ ଯେଉଁମାନେ ମେଟାଲ ଆଲର୍ଜିକ୍ ହେଇଥାନ୍ତି, ସେଇ କେସ୍ରେ ଆମେ ଅଲ୍ ସେରାମିକ୍ ଆଡ଼ଭାଇଜ୍ କରିଥାଉ। ଅଲ୍ ସେରାମିକ୍ କ୍ରାଉନ୍ସ ଯେଉଁଟାକ ଜିର୍କୋନିଆ ବା ଲିଥିୟମ୍ ଡାଇସିଲିକେଟ୍ରେ ବନାଯାଇଥାଏ। ଜିର୍କୋନିଆ ଆଉ ଲିଥିୟମ୍ ଡାଇସିଲିକେଟ୍ ଆଜିକାଲି ଗୋଟେ ରିସେଣ୍ଟ ଆଡ଼ଭାନ୍ସେସ୍ରେ ଯାଉଛି, ସେଟା କ୍ୟାଡ୍ କ୍ୟାମ୍ ଟେକ୍ନୋଲୋଜି ଅନୁସାରେ ବନାଯାଉଛି। ତ zirconia crown and lithium disilicate gives an excellent, excellent aesthetic and people accept it very world widely nowadays, and it is CT and MRI compatible, which is not possible in metal crowns.
ସୋ ରିସେଣ୍ଟ ଆଡ଼ଭାନ୍ସେସରେ ଆମେ କ୍ୟାଡ୍ କ୍ୟାମ୍ ଟେକ୍ନୋଲୋଜି ଅନୁସାରେ, ଯେଉଁଟାକି computer aided designing and computer aided milling ଆମେ ଯାହାକୁ କହୁଛୁ, ସେଇଥିରେ କ୍ରାଉନ୍ସ ବନାଯାଉଛି। ଆଗରୁ ଯେଉଁଟା ମାନୁଆଲି ଆମେ ହ୍ୟାଣ୍ଡମେଡ୍ ବନାଉଥିଲେ, ଆଜିକାଲି ସେଗୁଡ଼ାକ ସବୁ ମେସିନ୍ରେ ତିଆରି କରାଯାଉଛି। ଆମେ ନେକ୍ସଟକୁ ଯିବା implants. What is a dental implant? Dental implant is a titanium screw which is fixed or placed in our jaw bones. Like ଆମର maxilla, mandible, ଯେଉଁଟା ମାଢ଼ିର ବୋନ୍ ଅଛି, ତା ଭିତରେ ଡେଣ୍ଟାଲ ଏଇ ସ୍କ୍ରୁକୁ ଅର ଇମ୍ପ୍ଲାଣ୍ଟକୁ ଆମେ ଡ୍ରିଲ୍ କରିକି ପ୍ଲେସ୍ କରିଥାଉ। ତାପରେ ତାକୁ 3-4 ମାସ ପର୍ଯ୍ୟନ୍ତ ଛାଡ଼ିଦେଉ। 3-4 ମାସରେ ଏଇଟା ଜ ବୋନ୍ ସହିତ କମ୍ପ୍ଲିଟଲି ଅସିଓ ଇଣ୍ଟିଗ୍ରେଟ୍ କରିଯାଏ। ତାପରେ ସେ ଇମ୍ପ୍ଲାଣ୍ଟ ସପୋର୍ଟେଡ୍ ଆମେ ଗୋଟେ କ୍ରାଉନ୍ ଦେଇଥାଉ। ଇମ୍ପ୍ଲାଣ୍ଟର ଆଡ଼ଭାଣ୍ଟେଜ୍ ହେଉଛି, ୟୁଜୁଆଲି ଆମେ କ୍ରାଉନ୍ ଆଉ ବ୍ରିଜ୍ କେସ୍ରେ ମନେକର ଗୋଟେ ଜାଗାରେ ଦାନ୍ତ ନାହିଁ, ତ ଆମେ ତାର ଆଡ଼ଜସେଣ୍ଟ ଟୁଥ୍ ଅର୍ ଯେଉଁ ଜାଗାରେ ଦାନ୍ତ ନାହିଁ, ତାର ଦୁଇପଟ ସାଇଡ଼ର ପାଖ ଦାନ୍ତକୁ ଟିକେ ଆମକୁ କାଟିକି ଗୋଟେ ପ୍ରପର୍ ସେପ୍ ଦେବାକୁ ପଡ଼ିଥାଏ। ତାର ସପୋର୍ଟରେ ଆମେ କ୍ରାଉନ୍ ଆଣ୍ଡ ବ୍ରିଜ୍ ଫିକ୍ସ କରିଥାଉ। କିନ୍ତୁ ୟୁଜୁଆଲି ଇମ୍ପ୍ଲାଣ୍ଟରେ ଆମକୁ ସେ ନ୍ୟାଚୁରାଲ୍ ଟୁଥ୍ ଷ୍ଟ୍ରକ୍ଚରକୁ ସାକ୍ରିଫାଇସ୍ କରିବାକୁ ପଡ଼ିନଥାଏ। ତ ସେଥିପାଇଁ ଇମ୍ପ୍ଲାଣ୍ଟ ବି ଆଜିକାଲି ବହୁତ ଲୋକ ଆକ୍ସେପ୍ଟ କଲେଣି। It is ଟିକେ ଏକ୍ସପେନ୍ସିଭ୍, ବଟ୍ ଯେଉଁମାନେ ଆଫୋର୍ଡ଼ କରିପାରୁଛନ୍ତି, କ୍ରାଉନ୍ ବଦଳରେ ଦେ ଆର୍ ପ୍ରିଫରିଂ ଇମ୍ପ୍ଲାଣ୍ଟସ୍। ଯେଉଁ କେସ୍ରେ କମ୍ପ୍ଲିଟଲି ଏଡେଣ୍ଚୁଲସ୍ କେସେସ୍ରେ, ବିଲକୁଲ ଦାନ୍ତ ନାହିଁ, ସେ କେସ୍ରେ ବି ଆମେ full mouth rehabilitation, implant supported full mouth rehabilitation କରିପାରୁଛେ। ଡେଣ୍ଟାଲ ପ୍ରୋସ୍ଥେସିସ୍ର ମୁଁ ଆଉ ଗୋଟେ ବିଭାଗକୁ ଯିବି, ଯେଉଁଟାକୁ ମୁଁ କହୁଛି ମ୍ୟାକ୍ସିଲୋ ଫେସିଆଲ ପ୍ରୋସ୍ଥେସିସ୍। ଆଜିକାଲି କ୍ୟାନ୍ସର, ଓରାଲ କ୍ୟାନ୍ସର ବହୁତ କମନ୍ ହେଇଗଲାଣି। ଲୋକମାନେ ବିଡ଼ି, ସିଗାରେଟ୍, ପାନ, ଗୁଟକା ଏଇସବୁ ଜିନିଷ ଖାଇବା ଦ୍ୱାରା oral cancer is very common nowadays. So cancer କେସ୍ରେ ଇନଫେକ୍ଟେଡ୍ ଏରିଆ କି କ୍ୟାନ୍ସର ମାଡ଼ି ଯାଇଥିବା ଏରିଆକୁ ସର୍ଜରୀ ଦ୍ୱାରା କଟାଯାଉଛି। ତ ଆମର କିଛି ମାଢ଼ି, ଆମର ପ୍ୟାଲେଟ୍ ହେଲା, ତାଳୁ ହେଲା, ଦାନ୍ତର କିଛି, ଦାନ୍ତର ପାଟିର କିଛି ପୋର୍ସନ୍, ଦାନ୍ତ କିଛି ପୋର୍ସନ୍ ସେଗୁଡ଼ା କଟାଯାଉଛି। ସୋ ମୁହଁ ବଙ୍କା ହେଇଯାଉଛି, ଲୋକ ବିକୃତ ଦେଖାଯାଉଛି, ପେସେଣ୍ଟ ଖାଇପାରୁନାହାନ୍ତି। ତାଳୁ କଣା ହେଇଯିବା ଦ୍ୱାରା ଯାହା ଖାଉଛନ୍ତି ସେଟା ନାକପଟେ ବାହାରି ଯାଉଛି। ତ ସେଇ ସବୁ କେସ୍ରେ ଆମେ ଗୋଟେ ଅବଟୁରେଟର ଦେଇଥାଉ, ସେଟା ମ୍ୟାକ୍ସିଲୋଫେସିଆଲ ପ୍ରୋସ୍ଥେସିସ୍ ତାକୁ କୁହାଯାଏ। କିଛି ଛୋଟ ଛୁଆ ଅଛନ୍ତି ଯେଉଁମାନଙ୍କର କ୍ଲେଫ୍ଟ ଲିପ୍ ଆଉ କ୍ଲେଫ୍ଟ ପ୍ୟାଲେଟ୍ରେ ସେମାନେ ଜନ୍ମ ହୋଇଥାନ୍ତି, ଯାହାକୁ ଆମେ ଗ୍ରହଣ କଣ୍ଡିଆ ବୋଲି କହିଥାଉ। ସେଇ କେସ୍ରେ ବି ତାଳୁ କଣା ହେଇଥିବା ଯୋଗୁଁ ଛୋଟ ଛୁଆ କ୍ଷୀର ଖାଇଲା ବେଳେ ସେ ବି ନାକପଟେ ବାହାରିଯାଏ। ଆଉ ଯେହେତୁ ଜନ୍ମ ଛୁଆ, ଇମିଡ଼ିଏଟ୍ ଅପରେସନ୍ କରାଯାଇପାରେ ନାହିଁ। ତ ଅପରେସନ୍ ଯେହେତୁ କରାଯାଇପାରେନି, ତ ସେତେ ପର୍ଯ୍ୟନ୍ତ ଛୁଆକୁ ତ ଆମେ ଗୋଟେ ଷ୍ଟେବଲ୍ କଣ୍ଡିସନରେ ରଖିବାକୁ ପଡ଼ିବ। ତ ସେଥିପାଇଁ ପେସେଣ୍ଟ, ଛୋଟ ଛୁଆ ତାର କ୍ଷୀର, ତାର ଖାଇବା ପ୍ରପରଲି ଖାଇବା ଦରକାର। ତ ସେଥିପାଇଁ ଗୋଟେ ଫିଡ଼ିଂ ଆପ୍ଲାଏନ୍ସ ଦିଆଯାଇଥାଏ। ସେଇଟା ବି ଆକ୍ରାଲିକ୍ ମ୍ୟାଟେରିଆଲରେ ହିଁ ତିଆରି ହେଇଥାଏ। ତ ଫିଡ଼ିଂ ଆପ୍ଲାଏନ୍ସ ସହିତ pre surgical naso alveolar molding appliance ବି ଦିଆଯାଏ, ଯେଉଁଟା ସର୍ଜରୀ ପାଇଁ ଟିକେ ହେଲ୍ପ ହୋଇଥାଏ। ନେକ୍ସଟ ଆମେ ଯିବା ସ୍ମାଇଲ୍ କରେକ୍ସନ୍। ସ୍ମାଇଲ୍ କରେକ୍ସନ୍ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି ଲୋକମାନଙ୍କର। Everybody wants to look beautiful, which is not possible without a beautiful smile. ସେଥିପାଇଁ ସମସ୍ତଙ୍କର ଗୋଟେ ଆଉ ମୁଁ କେମିତି ସୁନ୍ଦର ଦେଖାଯିବି। ତ ସ୍ମାଇଲ୍ କରେକ୍ସନ୍ ଆମେ କେଉଁ ଜାଗାରେ କରିଥାଉ? ଯେଉଁଠି ସାମ୍ନା ଦାନ୍ତରେ ଫାଙ୍କ ଅଛି, କିଛି କାରଣରୁ କି ଆକ୍ସିଡେଣ୍ଟ କି କିଛି କାରଣରୁ ଦାନ୍ତ ଭାଙ୍ଗି ଯାଇଛି କି ଦାନ୍ତ ଡିସ୍କଲର୍ ହେଇଯାଇଛି ଟ୍ରମା ପାଇଁ, ସେଇ ସବୁ କେସ୍ରେ ଆମେ ସ୍ମାଇଲ୍ କରେକ୍ସନ୍ କରିଥାଉ। ଆଉ ଯେଉଁମାନେ ଦାନ୍ତ ଟିକେ ତେଢ଼ାମେଢ଼ା ଥିବ, ସେ ଜାଗାରେ ସ୍ମାଇଲ୍ କରେକ୍ସନ୍ କରାଯାଇଥାଏ by different prosthesis like veneers, laminates. ଏଇସବୁ ଜିନିଷ ପ୍ରୋସ୍ଥେସିସ୍ ଦ୍ୱାରା ଆମେ ଦାନ୍ତ ଆଉ ଆମର ହସକୁ ବଜାଇ ରଖିବା। ସେଥିପାଇଁ ମୋର ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ, ଦାନ୍ତ ନାହିଁ ମୁଁ ଦାନ୍ତ ଲଗେଇବିନି, ସେଇ କନସେପ୍ଟରୁ ବାହାରନ୍ତୁ। ଦାନ୍ତ ଯଦି ନାହିଁ, ଡେଣ୍ଟିଷ୍ଟ ପାଖକୁ ଯାଆନ୍ତୁ। ଏତେ ପ୍ରକାର ଡେଣ୍ଟାଲ ପ୍ରୋସ୍ଥେସିସ୍ ଆମ ପାଖରେ ରହିଛି, ତ ତାକୁ ଆମେ କେଉଁ ପ୍ରୋସ୍ଥେସିସ୍ ଆମେ ଲଗେଇ ପାରିବା, କେଉଁଟା ଆମ ପାଇଁ ଆପ୍ରୋପ୍ରିଏଟ୍, ସେ ଡେଣ୍ଟିଷ୍ଟରୁ ଆଡ଼ଭାଇସ୍ ନିଅନ୍ତୁ। ଆଉ ନିଶ୍ଚିତ ଭାବରେ ଡେଣ୍ଟାଲ ପ୍ରୋସ୍ଥେସିସ୍ ଯଦି ଆପଣଙ୍କ ପାଇଁ ଦରକାର, ନିହାତି ଭାବରେ ଲଗାନ୍ତୁ। ତ ଆମେ ସମସ୍ତେ ଜାଣିଛେ, smile is a curved line which makes everything straight. So ସମସ୍ତେ ଦାନ୍ତର ଯତ୍ନ ନିଅନ୍ତୁ, ଡେଲି ଟ୍ୱାଇସ୍ ବ୍ରସ୍ କରନ୍ତୁ, ଏଭ୍ରି 6 ମନ୍ଥସରେ ଡେଣ୍ଟିଷ୍ଟ ପାଖକୁ ଯାଆନ୍ତୁ ଏବଂ always keep smiling.
Blue Wheel Hospital. Expertise, excellence, care.